ରେଳବାଇ ନିଯୁକ୍ତି ବୋର୍ଡ ଟେକ୍ନିସିଆନ୍ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ପୁନଃ ଆରମ୍ଭ କରିବାକୁ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ rrbcdg.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କୁ ପୁନର୍ବାର ଆବେଦନ କରିବାର ଆବଶ୍ୟକତା ନାହିଁ। ଏହା ପୂର୍ବରୁ ଏହି ପ୍ରକ୍ରିୟା ମାର୍ଚ୍ଚ 9ରୁ 8 ଏପ୍ରିଲ 2024 ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ 9144 ପୋଷ୍ଟ ପାଇଁ ଆବେଦନ କରାଯାଇଥିଲା। ଏହା ପରେ ରେଳ ନିଯୁକ୍ତି ବୋର୍ଡ ପୋଷ୍ଟ ସଂଖ୍ୟାକୁ 5154କୁ ବୃଦ୍ଧି କରିଛି। ବର୍ତ୍ତମାନ ମୋଟ 14,258 ପଦବୀରେ ନିଯୁକ୍ତି କରାଯିବ। ଆବେଦନ ପାଇଁ ଶେଷ ତାରିଖ 16 ଅକ୍ଟୋବର 2024।